ନମସ୍କାର ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷ ପାଇଁ ତିନି ପ୍ରକାରର ଭୋଜନ ବିଷରେ ପରିଣତ ହୁଏ। ଏହି ପ୍ରକାରର ଭୋଜନ ଆୟୁଷକୁ କମ୍ କରିଥାଏ ଓ ଶରୀରରେ ରୋଗକୁ ସୃଷ୍ଟି କରିଥାଏ। ମଣିଷକୁ ଏଭଳି ଭୋଜନ ଗ୍ରହଣ କରିବା କଥା ନୁହଁ, କାରଣ ଏହାଦ୍ୱାରା ମଣିଷର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ପ୍ରାଚୀନ କାଳରେ ଲୋକମାନେ ଏହି ଭୁଲକୁ କରି ନିଜର ଧନ ସମ୍ପତ୍ତି ଠାରୁ ହାତଛଡ଼ା ଓ ଆୟୁଷ କମ୍ ହୋଇଛି। ଆମ ହିନ୍ଦୁ ଶାସ୍ତ୍ରରେ ଅନେକ ବିଷୟର ବର୍ଣ୍ଣନା କରାଯାଇଛି। ପ୍ରାଚୀନ କାଳରେ ଲୋକମାନେ ସୁସ୍ଥ ଓ ଦୀର୍ଘାୟୁ ଜୀବନ ଅତିବାହିତ କରୁଥିଲେ। ଆମ 18ଟି ପୁରାଣ ରହିଛି, ତହିଁ ମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ ଅଟେ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ଜୀବନ ଓ ମୃତ୍ୟୁ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥିଲେ। ଏହାକୁ ଗରୁଡ଼ ତାଙ୍କ ପୁରାଣରେ ବର୍ଣ୍ଣନା କରିଛନ୍ତି। ମଣିଷର ଜନ୍ମ କ'ଣ ପାଇଁ ହୋଇଥାଏ ଓ ମୃତ୍ୟୁ ପରେ ମଣିଷ କେଉଁଠାକୁ ଯାଇଥାଏ, ଏହିସବୁ ବିଷୟରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରିଛି। ଆଜି ଆମେ ଆପଣଙ୍କୁ ତିନି ପ୍ରକାର ଭୋଜନ ଯାହା ଆମ ପାଇଁ ବିଷ ହୋଇଥାଏ ତାହା ସମ୍ବନ୍ଧରେ କହିବୁ। ଭଗବାନ କହିଛନ୍ତି ଯେ ଏହି ପୃଥିବୀରେ ବାସ କରୁଥିବା ସମଗ୍ର ଜୀବଜନ୍ତୁ ଓ ମଣିଷ ଶରୀର ଚଳାଇବା ପାଇଁ ଭୋଜନ କରିବା ଦରକାର। କିନ୍ତୁ ଶାସ୍ତ୍ରରେ ଭୋଜନ କରିବାର ବିଧି ନିୟମମାନ ରହିଛି। ଶାସ୍ତ୍ରଗତ ନିୟମକୁ ପାଳନ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାଉ। ଏହା ସହିତ ମା ଲକ୍ଷ୍ମୀଙ୍କର କରୁଣା ଘରେ ସର୍ବଦା ରହିଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ଅନିୟମିତ ଆହାର ଭୋଜନ କରିବା ଦ୍ୱାରା ମଣିଷ ଶରୀରର କ୍ଷତି ହୁଏ ଓ ମଣିଷ କମ୍ ବୟସରେ ବୁଢ଼ା ଦେଖାଯାଏ। ମଣିଷ ଭୋଜନ କରିବା ପୂର୍ବରୁ ହାତ ଓ ଗୋଡ଼କୁ ଭଲ ଭାବରେ ସଫା କରି ଭୋଜନ ଗ୍ରହଣ କରିବା ଶାସ୍ତ୍ର ନିୟମ ହୋଇଥାଏ। ତାହାଦ୍ୱାରା ମଣିଷ ଶରୀରରୁ ରୋଗ ଦୂରରେ ରହେ ଓ ମଣିଷ ଦୀର୍ଘାୟୁ ହୁଏ। ଭୋଜନ ଗ୍ରହଣ କରୁଥିବା ସମୟରେ ପୂର୍ବ ଦିଗକୁ ମୁଖ କରି ଖାଇବା ଶାସ୍ତ୍ରବିଧି ହୋଇଥାଏ। ମଣିଷକୁ ଅଇଁଠା ଭୋଜନ ବା ଅନ୍ୟମାନେ ପାଦ ଦେଇ ଯାଇଥିବା ଭୋଜନକୁ କେବେ ଗ୍ରହଣ କରିବା କଥା ନୁହଁ, କାରଣ ଏହା ଶରୀର ପାଇଁ ବିଷାକ୍ତ ଅଟେ। ଭୋଜନରେ ଚୁଟି ବାହାରିଲେ ଏପରିକା ଖାଦ୍ୟକୁ ଖାଇବା ଅନୁଚିତ ହୋଇଥାଏ। ଅନ୍ୟ ପାଇଁ ବାଢ଼ିଥିବା ଭୋଜନକୁ ଖାଇବା କଥା ନୁହଁ, କାରଣ ଭଗବାନ ଶ୍ରୀକୃଷ୍ଣ କହନ୍ତି ଅନ୍ୟ ଭୋଜନ ହଜମ ହୋଇନଥାଏ। ତେଣୁ ଏହି ତିନି ପ୍ରକାରର ଭୋଜନକୁ କେବେ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟିଏ ନିଶ୍ଚିତ କରନ୍ତୁ।